କହିଥିଲି ରେ ମାନିଆ, ଗୋପିଆକୁ ଦିନେ ଗୋପୀନାଥ ଚୌଧୁରୀ କରି ଛିଡ଼ା କରେଇବି। ଦେଖ ରେ ପୁଅ, ଗୋପୀନାଥ ଚୌଧୁରୀ କି ଆଖି ପୁରେଇକି ଦେଖ।
ଓ, ତୁ ଜିତିଗଲୁ ବୋଉ, ମୁଁ ଆଜି ହାରିଗଲି। ଏ ଗୋପୀ, ତୁ ଜନ୍ମ ହବାର ପର ମୁହୂର୍ତ୍ତ ଠାରୁ ଏମିତିକି ଗୋଟାଏ ଦିନ ଗୋଟାଏ ମୁହୂର୍ତ୍ତ ନାହିଁ ମୁଁ ତୋତେ ଘୃଣା ନ କରିଛି। ହେଲେ ଆଜି ତୋତେ କୋଳେଇ ନେବା ପାଇଁ ଇଚ୍ଛା ହଉଛି ରେ ପୁଅ, ତୋତେ ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି, ମୁଣ୍ଡେଇବା। ଏ ଗୋପୀ, ଦେଖିବୁ ଗିରିଜା ଆଜି କେତେ ଖାଇବାକୁ ଦେଇଛି, ଦେଖିବୁ। ଏଇ ଦେଖ ଗୋପୀ, ଏଇ ଦେଖ।
ଏ ବାପା ମାନେ କ'ଣ ଜାଣିଛୁ? ବାରେ ବାୟୁ, ବାରେ ପାଣି, ମା ମାଟି ହେଲେ ବାପା ପାଣି ଆଉ ପବନ। ଯୋଉ ବାପ ପୁଅ ମୁଣ୍ଡରେ ହାତ ରଖିଲେ ପୁଅ ସାତ ଦରିଆ ପାର ହୋଇଯାଏ, ତୁ ସେଇ ବାପାଙ୍କୁ ମାଡ଼ ମାରିଛୁ। ଏଇ କୁଳାଙ୍ଗର, ଶୀଘ୍ର ଯାଇ ବାପାଙ୍କ ଗୋଡ଼ ଧରି କ୍ଷମା ମାଗ।
ଏକଥା କହିବାକୁ ତୁ କିଏ ବେ ଗୋପିଆ?
ହଁ ଭାଇ ଗୋପିଆ, କେବେ ଗୋପିଆ ଥିଲି, ହେଲେ ଆଜି ଗୋପୀନାଥ ଚୌଧୁରୀ। ତୋ ଭଳି କେତେ ଷ୍ଟାଣ୍ଡାର୍ଡ ଲେସ୍ ମୋ ଜୋତା ସଫା କରୁଛନ୍ତି, ମୋ ଗାଡ଼ି ୱାଶ କରୁଛନ୍ତି। ଯଦି ବଞ୍ଚିବା ପାଇଁ ତୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ, ଏକାକି ଦେଖା କରିବୁ, ଡ୍ରାଇଭର ଭାବରେ ଆପଏଣ୍ଟମେଣ୍ଟ ଦେଇଦେବି।
ଓଏ ଓଏ,
ତୁ ଯେମିତି ବାପର ପୁଅ, ମୁଁ ବି ସେମିତି ବାପର ପୁଅ। ତୋ ଦେହରେ ଯୋଉ ରକ୍ତ, ମୋ ଦେହରେ ବି ସେଇ ରକ୍ତ। ଅତୀତରେ ବହୁତ କିଛି କରିଛୁ, ବହୁତ କିଛି ସହିଛୁ, ହେଲେ ଆଉ ନୁହଁ। ଯା, ବାପାଙ୍କ ଗୋଡ଼ ଧରି କ୍ଷମା ମାଗ, କ୍ଷମା ମାଗ ବେ।
ତୋ ଇଚ୍ଛାରେ କ୍ଷମା ମାଗିବି?
ହଁ ଭାଇ, ଇଚ୍ଛା।
ଗିରିଜା, ଆରେ କାନ୍ଦୁଛୁ କାହିଁକି?
ଡାଡ, ଗୋପୀ ଖାଲି ହସିକିଲା ବି ତା ନାତି ଦେଇ ଯାଉଛି। ଡାଡ, କାହା କଥା ଶୁଣୁନି। ଡାଡ, ମୋର ଭୁଲ ହେଇଛି, ସବୁ କଥା ମୁଁ ଆପଣଙ୍କର ବୁଝିବି। ଚଷମା ଏବେ ଆଗି ମାଗିକି ଆଣିକି ଦେବି। ବୋହୂ ବି ସବୁ ପ୍ରକାର ସେବା ଶୁଶ୍ରୂଷା କରିବ।
ହେଲା ବାବା, ହେଲା।
ମୋ ମା ଥିଲେ ମତେ ଏତେ ମାଡ଼ ଖାଇବାକୁ ପଡିନଥାନ୍ତା।
ଯା, କାନ୍ଦନି, କାନ୍ଦନି।
କି ମାଡ଼!
ଯା ଯା, ଭିତରକୁ ଯା ବାବା, ଯା ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ଆଉ ବାପାଙ୍କୁ ଯେମିତି କିଛି ନ କହୁ।
ନାଇଁ ନାଇଁ ଡାଡ, ମୁଁ କିଛି କହିବିନି ଆଉ।
ଆଉ ଯଦି କିଛି କହୁ ମୁଁ ଶୁଣେ, ତାହେଲେ ସେଦିନ ତୋ ବେକ ଷଣ୍ଢ ମୋ ଶିଖିଲିଆ ବିଧା।
ମୁଁ ଡାଡୁ କିଛି କହିବିନି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। କିଛି କହିବିନି। ଓଏ ଓଏ,
ଏ ଗିରିଜା, ରୁହ, ମୁଁ ଯାଉଛି।
ଖାଇକି ଆସ।
ଏଇ, ଶୁଣ, ତମ ବିଚାର ଏଯାଏ ସରିନି।
ଏ, ତୁ ରହଲ ବାପା, ଇଏ ତା ବିଚାରଟା ମୁଁ କରିଦଉଛି। ଆଇ ବୋହୂଟା ତ ଛୁଇଁ ଦେଲେ ଅଡୁଆ ହେଇଯିବ। ହଇଲ ଛତର ଖାଇ ପତର ଗୋଟେଇ ହଇତା ମାଇପ ଘର ଭିତରେ ବସିକି ମାଛ ମାଉଁସ ସବୁ ପ୍ରକାର ଫଳର ଝୁସୁ ପିଇବ। ମୋ ପୁଅ ଖାଇବ ପୋଡ଼ା ରୁଟି। ଆଲୋ, କାହିଁକି ଖାଇବ ଲୋ? ତାର ଦୋଷ କଣ?
କଣ ମାରୁଛ?
କାହିଁକି ଦେଇଛୁ ଲୋ ମୋ ପୁଅକୁ?
ଜେଜେମା, କଣ ମାରୁଛ? ଜେଜେମା ଦେଖ, ଜେଜେମା ଦେଖ, ଜେଜେମା।
କେତେ ଦେଖଉଛୁ ଲୋ ମତେ? ମୁଁ ପରା ଏଠି ଘଣ୍ଟେ ହେଲା ଛିଡ଼ା ହେଇକି ତୋ ଭିତର ବାହାର ତୋ ଚତୁଃପାର୍ଶ୍ୱ ଦେଖୁଛି। ମତେ କଣ ତୁ ଦେଖେଇବୁ ଲୋ?
ଏ ବୋଉ, ମାରଧର କର।
ଭୋଗ।
ବୋଉ।
କେତେ ଜୋର ମାରୁଛନ୍ତି ସେ? କଣ ପାଇଁ ସେ ମତେ ମାରିବେ?
ଆରେ ବାପ।
ଡାଡ, ମୁଁ ତମକୁ ଖାଇବା ପିଇବା ସବୁ ବୁଝିବି।
ହେଲା ମା, ହେଲା।
ତମ ସେବା କରିବି।
ହେଲା ମା।
ତମ କେୟାର ମୁଁ ନେବି ଡାଡ, ମୁଁ ତମ କେୟାର ନେବି।
ଠିକ ଅଛି। ଠିକ ଅଛି, ଠିକ ଅଛି ମା।
କଣ ପାଇଁ ମାରିକି ଏମିତି?
ଠିକ ଅଛି ମା, ଠିକ ଅଛି।
ମୁଁ ତମ କେୟାର ନେବି ନା।
ହଁ, ଠିକ ଅଛି ମା, ଠିକ ଅଛି, ହଁ, ଠିକ ଅଛି।
ଚାଲି ମାନିବାକୁ ପଡ଼ିବ, ବିନା ବେଙ୍ଗଳରେ ଧାନ ବାହାର କରିଦେବ ଇଏ।
ଏ ପୁଣି ମୋ କେୟାର ନବ? ଯିଏ ଦିନ ରାତି ପୋଡ଼ା ରୁଟି ଖାଇବା ପାଇଁ ବାଧ୍ୟ କରୁଛି, ଏ ପୁଣି ମୋ କେୟାର ନବ? ଏ ଗୋପୀ, ଏ ପୋଡ଼ା ରୁଟିକି ଦେଖିପାରୁଛୁ? ସଞ୍ଜ ସକାଳେ ଏଇଥିରୁ ଦିପଟ, ସେଥିରେ ଖାଇଲେ ଖୁସି, ନ ଖାଇଲେ ବି ଖୁସି। ଆଉ ଏଥିରେ ଯଦି କିଛି କହିଦେଲେ ନା, ତାହେଲେ ଖାଲି ମାଡ଼ ଆଉ ଗାଳି।
ବାପା,
ମୁଁ ଈଶ୍ୱରକୁ ଡାକୁଛି, ଗିରିଜା ଭଳି ପୁଅ ଏ ଦୁନିଆରେ କୌଣସି ବାପା ମାଙ୍କ ଘରେ ଜନ୍ମ ନ ହଉ। ଯଦି ବା ଭୁଲରେ କାହା ଘରେ ଜନ୍ମ ହେଇଗଲା, ତାହେଲେ ମାର ପ୍ରଥମ ଛୁଆ ଡାଣିର ଛୁଆ ହେଇଯାଉ, ମରିଯାଉ ସେ, ମରିଯାଉ।
ପୁଅ ପରା, ସେମିତି କୁହନ୍ତୁନି ବାପା। ଭୋକ ଲାଗୁଛି ନା ବାପା? ଭୋକ ଲାଗୁଛି?
ଭୋକରେ ପେଟଟା ଫୁଲି ଯାଉଛି। ମତେ ଖାଇବାକୁ ତ କଣ ଆଣିଛୁ ମୋ ପାଇଁ ତୁ?
ଅବଢ଼ା ଆଣିଛି ବାପା।
ଗୋପୀ।
ହଁ ବାପା, ଅବଢ଼ା ଆଣିଛି। ଯେତେବେଳେ ତ ଏ ଘରକୁ ଆସୁଥିଲି, ମୋ ପାଇଁ ପହଡ଼ ପଡ଼ି ଯାଉଥିଲା।
ଗୋପୀ।
ଭାବୁଥିଲି ମୋ ହାତରୁ ଖାଇବା ବୋଧେ ମୋ ଠାକୁରଙ୍କର ଇଚ୍ଛା ନୁହେଁ।
ଏ ଗୋପୀ।
ଆଜି ଯେତେବେଳେ ପହଡ଼ ଖୋଲା ଅଛି, ଅବଢ଼ା ନେଇ ଆସିଛି ବାପା। ଆଜି ମୋ ନିଜ ହାତରେ ମୁଁ ଆପଣଙ୍କୁ ଅବଢ଼ା ଖୋଇଦେବି। ହେଲେ ପୁଅ ହେଇକି ନୁହଁ, ଥରେ ମୁଁ ଆପଣଙ୍କ ବାପା ହେବି।
ଗୋପୀ।
ଏ ତମାଳ ବୁଢ଼ୀ ମାନଗୋବିନ୍ଦକୁ ଜନ୍ମ ଦେଇଥିଲା, ହେଲେ ଜଣେ ବାପାଙ୍କୁ ଜନ୍ମ ଦେଇନଥିଲା। ମୁଁ ଜନ୍ମ ହେବା ପରେ ଆପଣ ବାପା ହେଲେ, ମୁଁ ବାପା ଡାକିବା ପରେ ଆପଣ ବାପା ହେଇ ଜନ୍ମ ନେଲେ। ଆପଣ କହିଲେ ପରୋକ୍ଷରେ ମୁଁ ଆପଣଙ୍କୁ ଜନ୍ମ ଦେଇନି। ଜନ୍ମ ଦେଇ ସାରିବା ପରେ ମୁଁ ତ ଆପଣଙ୍କ ବାପା।
ଗୋପୀ।
ତେଣୁ ମନ କହୁଛି ବାପ ପରି ମୁଣ୍ଡ ଧରି ମୁଁ ଆଜି ଅଭଡ଼ା ଖୋଇଦେବି।
ହେ ଭଗବାନ, ହେ ଭଗବାନ।
ଏ ମାଟା ଥାଉ ଥାଉ ବାପା କଣ ଏକା ଖୋଇଦବ?
ବୁଢ଼ୀମା।
ସେ ଅଭଡ଼ାରୁ ଅଧେ ତୁ ଖୋଇଦବୁ, ଅଧେ ମୁଁ ଖୁଏଇଦେବି।
ବୁଢ଼ୀମା।
ଅଧେ ତୋର, ଅଧେ ମୋର।
ସମୟ ତା ନିଜ ବାଟେ ଯାଉଛି ଘୁରି, ଭାଗ୍ୟ ସାଥେ ରାଜା ଏଠି ହୁଏ ଭିକାରୀ। ଗୋପୀ ଆଜି ଗୋପୀନାଥ ବଡ଼ ମଣିଷ, ବିଶ୍ୱାସ ଯାହାକୁ କଲୁ ଦେଲା ସେ ବିଷ। ସମୟ ସାଥିରେ ସବୁ ତ ବଦଳେ, ଏଇ ତ କାହାଣୀ ସମ୍ପର୍କର। ଅଧେ ତୋର ଅଧେ ମୋର, ଅଧେ ତୋର